ଆସିବା ଅନ୍ୟ ଖବରକୁ। ବଲାଙ୍ଗୀର ପରେ ବାଲେଶ୍ୱରରେ ଉଦ୍ଘାଟିତ ହେବ ମେଡିକାଲ କଲେଜ। ଆଜି ଫକୀର ମୋହନ ସରକାରୀ ହସ୍ପିଟାଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଓ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସରେ ଶେଷ ହୋଇଛି ନାମଲେଖା। ଏହାସହ କଲେଜର ପ୍ରଫେସର, ରିଡର ଏବଂ କର୍ମଚାରୀ ବି ନିଯୁକ୍ତି ହୋଇସାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବଲାଙ୍ଗୀର ପରେ ବର୍ତ୍ତମାନ ବାଲେଶ୍ୱରର ପାଳି ଏବଂ ବାଲେଶ୍ୱରରେ ମେଡିକାଲ କଲେଜ ଉଦ୍ଘାଟିତ ହେବ ଆଜି। କେତେ ଉତ୍ସାହିତ ଅଛନ୍ତି ଲୋକମାନେ, କାରଣ ବାଲେଶ୍ୱରବାସୀଙ୍କ ପାଇଁ ପୁଣି ଗୋଟେ ଅବଦାନ ଆସୁଛି ଏବଂ ତାଙ୍କ ପାଇଁ ଗୋଟେ ସୁଯୋଗ ମିଳୁଛି।
ନିଶ୍ଚିତ ସ୍ୱାତି, ଦେଖନ୍ତୁ ଆପଣ ଯେଭଳି କହୁଥିଲେ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି ସେଇ ସମୟକୁ ଯେ ସମୟରେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ଏଠି ବିଧିବଦ୍ଧ ଭାବରେ ଉଦ୍ଘାଟନ ହେବ ବାଲେଶ୍ୱର ମେଡିକାଲ କଲେଜ। କାରଣ ଦୀର୍ଘ ଦିନ ବାଲେଶ୍ୱରରେ ଦାବି ରହିଥିଲା ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏବଂ ଆଜି ତା ପୂରଣ ଆଶା ପୂରଣ ହେବାକୁ ଯାଉଛି। ତା ସହିତ କେବଳ ମେଡିକାଲ କଲେଜ ନୁହଁ, ତା ସହିତ ଫକୀର ମୋହନଙ୍କ ନାମରେ ମଧ୍ୟ ମେଡିକାଲ କଲେଜକୁ ଘୋଷଣା କରାଯାଇଛି। ତେଣୁ ତାକୁ ନେଇ ମଧ୍ୟ ଅଧିକ ଉତ୍ସାହିତ ଅଛନ୍ତି। ଆମ ସହିତ ଅଛୁ ଛାତ୍ରୀମାନେ ଅଛନ୍ତି ଯେଉଁମାନେ ଆଜିଠୁ ତାଙ୍କର କ୍ୟାରିୟର ଆରମ୍ଭ କରିବେ, ପଢ଼ା ଆରମ୍ଭ କରିବେ। ସେମାନେ ନୂଆ ଭବିଷ୍ୟତ ଗଢ଼ିବା ପାଇଁ ଆଜିଠୁ ଏକ ପ୍ରକମର ପୁରା ତାଙ୍କର ଯେଉଁ କ୍ୟାରିୟର ଅଛି ଆରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ଆସିବେ, 11:30 ସମୟରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଯେଉଁ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ରହିଛି ତାକୁ ଉନ୍ମୋଚନ କରାଯିବ। ଉନ୍ମୋଚନ ପରେ ଯେଉଁ ଫଳକ ଅଛି ସେଥିରେ ଉଦ୍ଘାଟନ ହେବ ଏବଂ ତାପରେ ଯେଉଁ ମୁଖ୍ୟମନ୍ତ୍ରୀ ରହିବେ ସବୁ ଛାତ୍ରଛାତ୍ରୀଙ୍କୁ ଅଭିଭାଷଣ ରଖିବେ, ତାଙ୍କର ୱିଶେଷ ଜଣାଇବେ। ଯେହେତୁ ନୂଆ ଛାତ୍ରଛାତ୍ରୀ, ପ୍ରଥମ ବର୍ଷର ଛାତ୍ରଛାତ୍ରୀ, ଆଉ ଯେଉଁ ଦେଖିବା ପୁରା ବାଲେଶ୍ୱର ଯେହେତୁ ଫକୀରମୋହନ କଲେଜ ଏଥିରେ ଆରମ୍ଭ ହେଉଛି ଏବଂ ତାର ପ୍ରଥମ ବର୍ଷର ଛାତ୍ରମାନଙ୍କର ଇତିହାସରେ ତାଙ୍କ ନାଁ ରହିବ, ସେମାନେ ସବୁଦିନ ପାଇଁ ମନେ ରହିବେ ଯେହେତୁ, ତେଣୁ ତାଙ୍କୁ ଅଭିଭାଷଣ ମୁଖ୍ୟମନ୍ତ୍ରୀ ରହିବେ, ଅଭିନନ୍ଦନ ଜଣାଇବେ। ତା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭକାମନା ଦେବେ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି ସେଇ ସମୟକୁ ଯେ ସମୟରେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ବିଧିବଦ୍ଧ ଭାବରେ ବାଲେଶ୍ୱର ମେଡିକାଲ କଲେଜ ଉଦ୍ଘାଟନ ହେବ। ଆମେ ଛାତ୍ରୀମାନଙ୍କ ପାଖରେ ଅଛୁ, ତାଙ୍କ ସହ ମଧ୍ୟ ପଚାରିବୁ କ'ଣ ତାଙ୍କର ରିଆକ୍ସନ ରହୁଛି। आज जो मेडिकल कॉलेज यहाँ पर शुरू हो रहा है, आपको आप कहाँ से आए हैं और कितने खुशी लग रहा है क्योंकि आप पहले स्टूडेंट हैं इस साल के?
जी, मैं तन्नू मित्तल हूँ और मैं बिहार से आई हूँ, पटना से। और मुझे बहुत अच्छा लग रहा है कि नया कॉलेज है, आज हमारे सीएम आ रहे हैं, आज जन्माष्टमी भी है, हमारी इनॉग्रेशन करने हमारे कॉलेज की, तो बहुत अच्छा लग रहा है। सारे नए फ्रेंड्स बने हैं, सब कुछ बहुत अच्छा लग रहा है, बहुत एक्साइटेड है हम लोग नए कॉलेज के लिए।
ନିଶ୍ଚିତ ଭାବରେ ନୂଆ ସାଙ୍ଗ ସହିତ ସେମାନେ ଖୁସିରେ ଅଛନ୍ତି, ଅପେକ୍ଷା କରିଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ। କ'ଣ କହିବେ ଆପଣ ଭବିଷ୍ୟତକୁ ନେଇ କିଭଳି ଦେଖୁଛନ୍ତି, ଯେହେତୁ ବାଲେଶ୍ୱରର ପ୍ରଥମ କଲେଜ, ଆପଣ ପ୍ରଥମ ଛାତ୍ରୀ, କିଭଳି ଭାବରେ ଭବିଷ୍ୟତକୁ ଏଭଳି ତିଆରି କରିବେ ଯାହାକି ଆପଣଙ୍କର ଯେଉଁ ଇତିହାସରେ ନାମ ଲେଖା ତା ସହିତ ଆପଣ ପରିଚୟ ମଧ୍ୟ ସୃଷ୍ଟି କରିବେ, ତ କିଭଳି ଦେଖୁଛନ୍ତି ପୁରା?
Myself Sonuja Panda, I am from Baleswar. ତ ଆମର ଡିଷ୍ଟ୍ରିକ୍ଟରେ ନୂଆ କରି ଗୋଟେ ମେଡିକାଲ କଲେଜ ଏଥର ଇନାଗୁରେସନ୍ ହେଉଛି। ତ ଏନେଇ ଟୋଟାଲ ବାଲେଶ୍ୱର ଲୋକ ବହୁତ ଖୁସି ଅଛନ୍ତି ଏବଂ ଆମର ଷ୍ଟୁଡେଣ୍ଟ ମାନେ ମଧ୍ୟ ବହୁତ ଏକ୍ସାଇଟେଡ୍ ଅଛନ୍ତି ନୂଆ କଲେଜ ପାଇଁ। ତ ମୁଁ ଏଥିପାଇଁ ଆମର ଅନରେବଲ ନବୀନ ଚିଫ୍ ମିନିଷ୍ଟର ନବୀନ ସାର୍ଙ୍କୁ thanks ଜଣାଇବି ଏବଂ ଆମର ହେଲ୍ଥ ମିନିଷ୍ଟର ପ୍ରତାପ ସାର୍ଙ୍କୁ ମଧ୍ୟ ମୁଁ thanks ଜଣାଇବି। Really this is a welcome step.
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଅଭିଭାଷଣ, ମୁଖ୍ୟମନ୍ତ୍ରୀ ଅଭିଭାଷଣ କ'ଣ ଆଶା ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆପଣଙ୍କୁ କ'ଣ କହିବେ ଯାହାଫଳରେ ଆପଣ ଆହୁରି ଆଗାମୀ ଦିନରେ ଭଲ ଷ୍ଟୁଡେଣ୍ଟ ହେବେ, ଭଲ ଜଣେ ଡାକ୍ତର ହେଇପାରିବେ?
ନା, ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବଡ଼ ଗୋଟେ thank you ଆମକୁ ଏ ଅପରଚ୍ୟୁନିଟି ଦେବା ପାଇଁ। ଆମେ ଫାର୍ଷ୍ଟ MBBS student, ସେଇଟା ଗୋଟେ ପ୍ରିଭିଲେଜର କଥା। ଆମେ ହିଁ କଲେଜର ବେଞ୍ଚ ମାର୍କସ୍ ରଖିବୁ, ତ ଆମେ ଆଶା କରୁଛୁ କି ପୁରା ସକ୍ସେସଫୁଲ ହେଇକି ଆମେ ନିଜ ଡିଗ୍ରୀ ନେଇକି ବାହାରିବୁ ଆଉ ଏଇ କଲେଜର ନାଁ ରଖିବୁ।
ନିଶ୍ଚିତ କଲେଜରେ ନାଁ ରଖିବେ, ତା ସହିତ ଜଣେ ଭଲ ଛାତ୍ରୀ, ଭଲ ଡାକ୍ତର ଜଣେ ହେବେ, ସେଥିପାଇଁ ମଧ୍ୟ ସେମାନଙ୍କର ଆଶା ଅଛି। ଆପଣ କ'ଣ କହିବେ, କିଭଳି ଭାବରେ ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଆସିବେ, ଆପଣ ଉଦ୍ଘାଟନ ହେବ, ପ୍ରଥମ ବର୍ଷର ଛାତ୍ରୀ କେବଳ ଜଣେ ଭଲ ଡାକ୍ତର ହେବେ, ଯେହେତୁ ଫକୀରମୋହନଙ୍କ ନାମରେ କଲେଜ ରହିଛି, ଆପଣ ଫକୀରମୋହନ ମେଡିକାଲ କଲେଜର ଛାତ୍ରୀ, କିଭଳି ଦେଖୁଛନ୍ତି ଯେ ଜଣେ ଭଲ ଡାକ୍ତର ହେବେ ଆଉ କଲେଜର କିଭଳି ନାଁ ରଖିବେ?
ମାନେ ମୁଁ ଯେହେତୁ first batch, I try my best କି ମୁଁ କେବେ ବି ଏଇ କଲେଜର ନାଁ କେବେ ବି ତଳକୁ ନ ରଖିବି। And being the first batch, I am really extremely happy, and yeah, I am happy today that Chief Minister is coming for the inauguration, and we are waiting for that time.
ନିଶ୍ଚିତ ଆପଣ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ, ଅଭିଭାଷଣ ରଖିବେ, ଆପଣ ଅପେକ୍ଷା କରିଛନ୍ତି ଯେହେତୁ ଆଜିଠୁ ପାଠପଢ଼ା ଆରମ୍ଭ ହେବ, କ'ଣ ସବୁ ଆଶା ରଖିଛନ୍ତି ଭବିଷ୍ୟତକୁ ନେଇ?
ଆକ୍ଚୁଆଲି ଆମେ ବହୁତ ज़्यादा ଏକ୍ସାଇଟେଡ୍ ଅଛୁ because MBBS course ବହୁତ ଟଫ୍ କୋର୍ସ ଆଉ ଆମେ ୟାକୁ କ୍ୱାଲିଫାଏ କରୁଛୁ, ସମସ୍ତେ ଗୋଟେ ଷ୍ଟେଜ୍ରେ ଅଛୁ, ଏଇଟା ବହୁତ ଭଲ ଗୋଟେ କଥା। ଆମେ ହୋପ୍ କରୁଛୁ କି ସବୁ ପ୍ରଫେସର୍ସ ଆମକୁ ପୁରା ସପୋର୍ଟ କରିବେ ଆଉ ଆମେ ଏ କଲେଜକୁ ଗୋଟେ ନୂଆ ଲେଭେଲକୁ ନେଇକି ଯିବୁ as we are the first batch students. Thank you.
ନିଶ୍ଚିତ ଭାବରେ ପ୍ରଥମ ବର୍ଷର ଛାତ୍ରୀ, ସେଥିପାଇଁ ସେମାନଙ୍କର ଅନେକ ଆଶା ରହିଛି। ଯେହେତୁ ଆଜି ଆରମ୍ଭ ହେଉଛି ନୂଆ କଲେଜର ସେମାନେ ଛାତ୍ରୀ, ଅନେକ ଆଶା ରଖିଛନ୍ତି। ଆପଣ ଯେଉଁ ପ୍ରଥମ କଲେଜରେ ଆପଣ ପାଇଛନ୍ତି, ସ୍ଥାନ ପାଇଛନ୍ତି, କେତେ ଖୁସି ଲାଗୁଛି? କାରଣ ଆପଣ ପ୍ରଥମ ବ୍ୟାଚ୍ରେ ଯେତେବେଳେ ଆପଣଙ୍କ ନାଁ ରହିଛି, ଆପଣ ଆଡମିସନ ହେଇଛନ୍ତି, ସୁଯୋଗ ପାଇଛନ୍ତି ପାଠ ପଢ଼ିବାକୁ, ଲେକ୍ଚର ମାନଙ୍କ ପାଖରୁ କ'ଣ ଆଶା ରଖୁଛନ୍ତି? ତା ସହିତ ପୁରା ଯେଉଁ ବାଲେଶ୍ୱରର ଲୋକ ଅଛନ୍ତି ତାଙ୍କ ପାଖରୁ ସବୁ କ'ଣ ଆଶା ରଖୁଛନ୍ତି?
I Manisha Mohanty from Bhubaneswar. ବହୁତ ଖୁସି ଲାଗୁଛି, ବାଲେଶ୍ୱର ଗୋଟେ ଡେଭଲପ୍ ଡିଷ୍ଟ୍ରିକ୍ଟ, ସେଇଠି ଗୋଟେ ନୂଆ ମେଡିକାଲ କଲେଜ ହେଇଛି, ବହୁତ ଡେଭଲପ୍ କରିବ। ଆଉ ଆଶା ତ ଏହା ଅଛି କି ଫଣ୍ଡସ୍ ମିଳି ରହୁ ଆଉ କଲେଜ ଚାଲୁ, ଏମିତି ବହୁତ ଡେଭଲପ୍ କରୁ, ବହୁତ ଉନ୍ନତି ହଉ ଆଣ୍ଡ ହଉ କି SCB ଠୁ ବି ଉଠି ଯାଉ, ମାନେ ଟପ୍ ଲେଭେଲକୁ ଯାଉ ଏରି, and we hope for the best.
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କିଭଳି ଦେଖୁଛନ୍ତି?
ସତ୍ୟଜିତ, ସମସ୍ତେ ନିଜେ ଭବିଷ୍ୟତ ପାଇଁ ଆଶା ବ୍ୟକ୍ତ କରୁଛନ୍ତି। ପ୍ରଥମ ବର୍ଷରେ ମେଡିକାଲ ପାଇଁ ପାଠ ପଢିବାକୁ ଆସିଛନ୍ତି, ଟଫ୍ ରହୁଛି କାରଣ ପ୍ରଥମ ଥର ପାଇଁ ସେମାନେ ପ୍ରଥମ ବ୍ୟାଚର ଛାତ୍ରଛାତ୍ରୀ ଏବଂ ଚ୍ୟାଲେଞ୍ଜ ରହିବ, ତା ସହିତ ଚ୍ୟାଲେଞ୍ଜ ଭିତରେ ନର୍ଭସନେସ୍ ବି ରହିବ, ଏକ୍ସାଇଟମେଣ୍ଟ ବି ରହିବ। ଏ ଭିତରେ ଛାତ୍ରଛାତ୍ରୀମାନେ କିଭଳି ନିଜକୁ ପ୍ରସ୍ତୁତ କରିବେ ସେ ନେଇ କଣ କହୁଛନ୍ତି?
ନିଶ୍ଚିତ ଭାବରେ ଯେହେତୁ ଆପଣ ପ୍ରଥମ ବର୍ଷର ଛାତ୍ରୀ, ପୁରା ଟପ୍ ଚ୍ୟାଲେଞ୍ଜରେ ରହୁଛି। SCB ମେଡିକାଲ ପରେ ଯଦି ଦେଖିବା, ଆପଣମାନେ ଯେମିତି ଆଶା କରୁଛନ୍ତି ଯେ ଫକୀରମୋହନ ଯେଉଁ ମେଡିକାଲ କଲେଜ ରହିଛି ଆହୁରି ଉପରକୁ ଯାଉ, ଆପଣ ଭଲ ଷ୍ଟୁଡେଣ୍ଟ, କିଭଳି ଆଶା ରଖିଛନ୍ତି ଭବିଷ୍ୟତକୁ ନେଇ, କ'ଣ କ'ଣ ଚ୍ୟାଲେଞ୍ଜ ରହିବ ବୋଲି ଭାବୁଛନ୍ତି?
ଯେହେତୁ ଆମେ ଫର୍ଷ୍ଟ ବ୍ୟାଚ୍, ତ ନିହାତି ମାନେ କିଛିଟା ଡିଫିକଲ୍ଟିଜ୍ ଆସିପାରେ, but we'll try our best. ଆଉ ସେମିତିରେ ବି ଆମେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ସରିସାରିଛି, ତ ଆମ ପ୍ରଫେସର୍ସଙ୍କର ଇନ୍ସପାୟାରିଂ ୱାର୍ଡ଼ସ୍ ବହୁତ ଆମକୁ ବହୁତ ଇନ୍ସପାୟାର କରିଛି। ଆଉ ଆମେ ବି ଫିଲ୍ କଲୁ ଯେ ଏ କଲେଜ ବି SCB କି ବୁର୍ଲା ଅର୍ MKCG ଷ୍ଟାଣ୍ଡାର୍ଡ଼କୁ ବି ଯାଇପାରିବ। ତ ବହୁତ ଖୁସି ଲାଗୁଛି। ଆଉ ସ୍ପେଶାଲି ଫର୍ଷ୍ଟ ବ୍ୟାଚ୍ ମାନେ ଆମେ ଟ୍ରାଏ କରିବୁ ଯେ କଲେଜକୁ ଗୋଟେ ସକ୍ସେସଫୁଲ୍ ହାଇଟ୍କୁ ନେବା ପାଇଁ।
ନିଶ୍ଚିତ ଯୋଉ ବହୁତ ଆଶା ଅଛି, ଯେହେତୁ ତାଙ୍କର ଓରିଏଣ୍ଟେସନ କ୍ଲାସ୍ ମଧ୍ୟ ସରିଛି, ଆପଣଙ୍କର ଓରିଏଣ୍ଟେସନ କ୍ଲାସ୍ ଯୋଉ ଥିଲା ସରିଛି, ଇଣ୍ଟ୍ରୋଡକ୍ସନ ସରିଛି, ବର୍ତ୍ତମାନ କେବଳ ପାଠପଢ଼ା ଆରମ୍ଭ ହେବ ଆଜି ମୁଖ୍ୟମନ୍ତ୍ରୀ ଅଭିଭାଷଣ ପରେ। କିଭଳି ଦେଖୁଛନ୍ତି ପାଠପଢ଼ା କିଭଳି ହେବା ଦରକାର ଆଉ ଭବିଷ୍ୟତ ପାଇଁ କେତେ ଏ ଯୋଉ ମହତ୍ଵ ହବ ରହିବ, କେତେ ଖୁସି ଲାଗୁଛି ଆପଣଙ୍କୁ ଯୋଉ ଯେହେତୁ ଆଜି ଆରମ୍ଭ ହଉଛି?
हाँ, खुशी तो हो रहा है क्योंकि हमारा सिलेक्शन हुआ है इतनी मेहनत के बाद और फिर हमें ये मिला है गवर्नमेंट कॉलेज, बहुत बड़ी बात है। और यहाँ पे सभी फैसिलिटीज़ हैं और टीचर्स भी काफ़ी सपोर्ट कर रहे हैं और क्लासेस जल्दी स्टार्ट होने वाला है कल ही परसों में। बहुत अच्छा लग रहा है।
ନିଶ୍ଚିତ ଭାବରେ ଖୁସି ବହୁତ ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି? कहाँ से आए हैं आप और कितने खुशी हैं यहाँ पर?
मैं तान्या अग्रवाल, मैं राजस्थान से हूँ और मुझे बहुत खुशी हो रही है। हम फ्यूचर डॉक्टर्स हैं और बहुत एक्साइटेड फील कर रही हूँ मैं आके। एक नया कल्चर मिल रहा है सीखने को।
जो आप इतने दूर से आए हैं, उड़ीसा आए हैं, उड़ीसा में कैसा लग रहा है? और यहाँ CM आएंगे आज, इनाग्रेट होगा, तो यहाँ का जो एटमॉस्फेयर है और जो टीचर हैं और जो स्टूडेंट हैं, साथी नए नए साथी भी बन गए हैं, क्या कैसा लग रहा है आपको?
हाँ, ये सब देखकर बहुत अच्छा लग रहा है, बहुत फंटास्टिक है और बहुत अच्छा एटमॉस्फेयर है यहाँ पे, सब कुछ बहुत अच्छा है।
आपको कैसा लग रहा है, क्या बोले?
ସମସ୍ତଙ୍କୁ ଖୁସି ଲାଗୁଛି, ସମସ୍ତେ ଚ୍ୟାଲେଞ୍ଜ ନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସତ୍ୟଜିତ, ଆମେ ମଧ୍ୟ ଆଶା କରିବା ସେମାନେ ଯେଉଁ ଲକ୍ଷ୍ୟ ନେଇ ଆସିଛନ୍ତି ବିଭିନ୍ନ ସ୍ଥାନରୁ, ସେମାନଙ୍କର ଆଶା ପୂରଣ ହେଉ ଏବଂ ସେମାନେ ଭବିଷ୍ୟତରେ ଜଣେ ଜଣେ ଭଲ ଡକ୍ଟର ହେଇ ବାହାରନ୍ତୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ଉଦ୍ଘାଟନ ସମାରୋହର ମଧ୍ୟ ଆମେ ଚିତ୍ର ଦେଖେଇବା ଦର୍ଶକମାନଙ୍କୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।